ଆଜି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ନାହିଁ ନଥିବା ଗହଳି। ଆଜି ଚଳିତ ବର୍ଷର ଶେଷ ରବିବାର 3:45ରେ, ଆଜି ଭୋର 3:45ରେ ଦ୍ୱାରଫିଟା ନୀତି ହୋଇଥିଲା। ଆଉ ନୂଆବର୍ଷ ଯେତେ ପାଖଉଛି, ଶ୍ରୀକ୍ଷେତ୍ରରେ ବା ପୁରୀ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସବୁ ଲାଇନ୍ ଗୁଡ଼ିକ ବା ଯେଉଁ ଯେଉଁ ଜାଗାରେ ବାରିକେଡ୍ କରାଯାଇଛି, ସେଠି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଦେଶ ଦେଶ ବାହାରୁ, ରାଜ୍ୟ ରାଜ୍ୟ ବାହାରୁ ଆସୁଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ଆଉ ଆଜି ଦିନରେ ଯେଉଁ ଭିଡ଼ଟା ଦେଖିକରି ମୋତେ ବହୁତ ଗର୍ବ ଫିଲ୍ ହେଉଛି। ଆମେ ଓଡ଼ିଶାବାସୀ, ଆଉ ଆମେ ଚାହୁଁଛୁ କି ଆମ ପୁରୀ ଜଗନ୍ନାଥ ଭଗବାନଙ୍କୁ ସମସ୍ତେ ଏମିତି ଆସିକରି ଦର୍ଶନ କରନ୍ତୁ।
वैसे नया साल हमारा आया नहीं है, हिंदू समाज का आया नहीं है, नवरात्रों में आता है, तब उस नए साल को मनाएंगे। इस नए साल को हम नहीं मनाते, हम सिर्फ जगन्नाथ जी के दर्शन करने आए।
तभी आए ना उसी को देखने के लिए कि चलो ये पहले भी आया हूँ, लेकिन अभी एंडिंग है ईयर का, तो बस दर्शन कर लेते हैं, फिर निकलेंगे।
कैसा रहेगा महाप्रभु का दर्शन करेंगे?
अच्छा रहेगा। लास्ट में साल का लास्ट है, अच्छा ही रहेगा। महाप्रभु जगन्नाथ, जय जगन्नाथ जो करेंगे सबके लिए अच्छा ही करेंगे। आगे सबके लिए अच्छा हो, हम सबको इतना ही बोल रहे हैं।
ଆଜି ମଧ୍ୟ ଶିଖରଚଣ୍ଡୀ ପୀଠ ବନ୍ଦ। ହାତୀ ଶିଖରଚଣ୍ଡୀ ପାହାଡ଼ ପାଖରେ ବୁଲାବୁଲି କରୁଥିବାରୁ ଦ୍ୱିତୀୟ ଦିନରେ ମଧ୍ୟ ଆଜି ଭୋଜିଭାତ ସେଠାରେ ବନ୍ଦ କରାଯାଇଛି। କଡ଼ା ନଜର ରଖିଛି ପୋଲିସ ଏବଂ ବନ ବିଭାଗ ମଧ୍ୟ ଉପସ୍ଥିତ ରହିଛି। ଶିଖରଚଣ୍ଡୀ ପାହାଡ଼କୁ ଏଣ୍ଟ୍ରି ଗେଟ୍ରେ ଏବେ ତାଲା ଝୁଲିଛି। ଶିଖରଚଣ୍ଡୀ ପାହାଡ଼ରେ ହାତୀ ମାତିଛନ୍ତି, ଦୁଇଟି ଦନ୍ତା ହାତୀ ମାତିଛନ୍ତି। ଭୋଜି ବେଳେ ହଠାତ୍ ପଶି ଆସିଥିଲେ ହାତୀ, ଆଉ ହାତୀ ଦୁଇଟି ଉପରେ ଏବେ ନଜର ରଖିବା ପାଇଁ ଚନ୍ଦକା ଏସିଏଫ୍ ସଂଗ୍ରାମ ମହାନ୍ତିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବାରୁ ଭୋଜି ନ କରିପାରି ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି। ପ୍ରଦୀପ ପରିଡ଼ା ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ୁଛନ୍ତି। ପ୍ରଦୀପ, ଶିଖରଚଣ୍ଡୀ ପାହାଡ଼ରେ ଯୋଉଠି ରବିବାରିଆ ଭୋଜି ବହୁତ ମାତ୍ରାରେ ଜମିବା କଥା, କିନ୍ତୁ ହାତୀଙ୍କ ପାଇଁ ଆଜି ପୁରା ଦିନ ଶିଖରଚଣ୍ଡୀ ପାହାଡ଼ରେ ତାଲା ମଧ୍ୟ ପଡ଼ିବ। ଫାଟକରେ କାଲିଠାରୁ ତାଲା ପଡ଼ିଛି। ସ୍ଥିତି କ'ଣ, କେତେ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ କ'ଣ କହୁଛନ୍ତି ଏବଂ ଆହୁରି କେତେ ଦିନ ପର୍ଯ୍ୟନ୍ତ ଏମିତି ବନ୍ଦ ରହିବ?
ହଁ ଉଦିତ, ନିଶ୍ଚିତ ଭାବରେ କହିପାରିବା ଆଜିକୁ 6 ଦିନ ହେଲା ହାତୀ ଶିଖରଚଣ୍ଡୀ ପାହାଡ଼ ପାଖାପାଖି ବୁଲୁଛି, ଖାଦ୍ୟ ଅନ୍ୱେଷଣରେ ବୁଲୁଛି। ସେଥିପାଇଁ ପର୍ଯ୍ୟଟକ ମାନଙ୍କୁ ବନ୍ଦ କରାଯାଇଛି। କିନ୍ତୁ ପ୍ରଥମ 4 ଦିନ ପର୍ଯ୍ୟଟକ ମାନଙ୍କୁ ଖୋଲା ଯାଇଥିଲା। ଯେହେତୁ ହାତୀ ଧୀରେ ଧୀରେ ପାଖକୁ ଆସିଲା, ସେଇ ଭୟରେ ବର୍ତ୍ତମାନ 2 ଦିନ ହେଲା ବନ୍ଦ କରାଯାଇଛି। ଆଜି ଦେଖନ୍ତୁ, କାଲି ବନ୍ଦ କରାହେଇଥିଲା, ପର୍ଯ୍ୟଟକ ମାନେ ଫେରି ଯାଉଥିଲେ। ଆଜି ମଧ୍ୟ ଦେଖୁଛନ୍ତି ତାଲା ପଡ଼ିଛି, ବନ୍ଦ କରାଯାଉଛି। ସକାଳୁ ଆମେ ଏଠି ଉପସ୍ଥିତ ଅଛୁ, ଆମେ ଦେଖୁଛୁ ପାଖାପାଖି 100 200ରୁ 200 ଟିମ୍ କହିପାରିବା, ଟିମ୍ ମାନେ ଯେଉଁମାନେ ଭୋଜି ଭାତ କରିବା ପାଇଁ ଆସନ୍ତି ଫେରିଗଲେଣି। ଏବେ ବର୍ତ୍ତମାନ କିଛି ଯୁବକ ଅଛନ୍ତି, ଦେଖନ୍ତୁ ସେ ମଧ୍ୟ ନିରାଶ ହୋଇ ଠିଆ ହେଇଛନ୍ତି। ଆମେ ତାଙ୍କୁ ପଚାରିବା ସିଏ କେମିତି ଆସି ପହଞ୍ଚିଲା, କ'ଣ କେମିତି ଖବର ପାଇଲେ, ଆଉ ସେ ବର୍ତ୍ତମାନ ଭୋଜି କରିଥାନ୍ତେ, ସେ କେତେ ନିରାଶ ଅଛନ୍ତି, କେତେ ନିରାଶ ଅଛ ତମେ? ବର୍ତ୍ତମାନ ଭୋଜି କରିଥାନ୍ତ, ଇଏ ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ, ତମେ ଆସିଥିଲ ବୁଲିବା ପାଇଁ, କେତେ ନିରାଶ ଅଛ?
ଅଛୁ ଆଉ ଆସିଥିଲୁ ବୁଲିବାକୁ ସାଙ୍ଗମାନେ ପ୍ଲାନ୍ କରିକି, ରବିବାର ଥିଲା ବୋଲିକା, ଆଉ ଦେଖିଲୁ ବନ୍ଦ ଅଛି, ଆଉ ଟିକେ ନିରାଶ ଅଛୁ ଆଉ କି ଯାଇଥାନ୍ତୁ, ମଜାମସ୍ତି କରିଥାନ୍ତୁ, ଫଟୋ ଫଟୋ ଟିକେ ଉଠେଇଥାନ୍ତୁ, ହେଇପାରିଲାନି ସେଇଟା ଆଉ।
କୋଉଠୁ ଆସିଥିଲ?
ଏଇଠି ଭୁବନେଶ୍ୱରରୁ ଆସିଥିଲୁ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପାଖରେ ସେଇଠୁ ରହୁଛୁ, ଆସିଥିଲୁ ଆଉ ଗୋଟେ ପ୍ଲାନ୍ କରିକି ସବୁ ସାଙ୍ଗମାନେ ଆଉ।
ଆଚ୍ଛା, କ'ଣ କ'ଣ ସବୁ ପ୍ଲାନିଂ କରିଥିଲ ତମେ?
ଫିଷ୍ଟ କରିଥାନ୍ତେ, ସେଲ୍ଫି ନେଇଥାନ୍ତେ, ସାଙ୍ଗମାନଙ୍କ ସହ ଡ୍ୟାନ୍ସ ବି କରିଥାନ୍ତେ, ଠିକ ଆଉ।
ଆଚ୍ଛା, ତମର ସୁରକ୍ଷାକୁ ଦୃଷ୍ଟିରେ ରଖି ଲୋକମାନେ କେମିତି ଅସୁବିଧାରେ ନ ପଡ଼ିବେ କି ତମକୁ ଅସୁବିଧା ନ ହବ, ହାତୀ କିଛି ତମର କ୍ଷତି ନ କରୁ, ସେ ବନ ବିଭାଗ ଯୋଉ ପଦକ୍ଷେପ ନେଇଛି କେମିତି ଦେଖୁଛନ୍ତି?
ଠିକ, ମତେ ଠିକ ଲାଗୁଛି ପଦକ୍ଷେପ, କାହିଁକିନା ଯେହେତୁ ହାତୀ ଆମର ବିଲୁପ୍ତ ହେବାରେ ଲାଗିଛନ୍ତି, ତ ପ୍ରଥମେ ପ୍ରାୟୋରିଟି ଦଉଛନ୍ତି ଗଭର୍ଣ୍ଣମେଣ୍ଟ, ବନ ବିଭାଗ ଦଉଛନ୍ତି ହାତୀ ସୁରକ୍ଷା, ତାପରେ ଆମ ସୁରକ୍ଷା, ତାପରେ ଆମର ବୁଲିବାଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ପ୍ରଥମେ ଆମେ ପ୍ରାୟୋରିଟି ଦେବା ଆମର ବନ୍ୟଜନ୍ତୁଙ୍କୁ।
ସୁରକ୍ଷା ପ୍ରଥମେ।
ହଁ, ଶୁଣୁଥିଲେ, ସେ କହୁଥିଲେ ବନ୍ୟଜନ୍ତୁଙ୍କୁ ପ୍ରଥମ ପ୍ରାୟୋରିଟି ଦେବା ଦରକାର। ଇଏ ବି ଆଉ ଜଣେ ଭାଇ ଆସିଥିଲେ, ଏମାନେ ଇଏ ବି ଫେରି ଯାଉଛନ୍ତି। କେତେ ନିରାଶ ଫେରି ଯାଉଛ ଭାଇ?
ନାଇଁ, ମୁଁ ତ ପ୍ରାୟ ସଣ୍ଡେରେ ଆସେ ଏଠିକି, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମେ ବନ୍ୟଜନ୍ତୁକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ଆମ ସରକାରଙ୍କୁ ଆମେ ଅନୁରୋଧ କରିବା ଆଉ ଇଏ ପ୍ରତି ଟିକେ ବିଶେଷ ଧ୍ୟାନ ଦେଲେ ଟିକେ ଆଉ ଟିକେ ଭଲ ହବ।
ଦେଖନ୍ତୁ, ଆମେ ବର୍ତ୍ତମାନ ଉଦିତ ଆମେ ଅଧିକାରୀ ଅଛନ୍ତି, ବନ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ପାଖରୁ ପୁରା ସବିଶେଷ ଡିଟେଲ୍ସ ନେବା। ଆପଣ ଦେଖୁଛନ୍ତି ଏ ଗେଟ୍ ବନ୍ଦ ଅଛି ଏବଂ ଦେଖନ୍ତୁ ଏ ପୁରା ଶିଖରଚଣ୍ଡୀ ସ୍ଥଳୀ ପୁରା ଫାଙ୍କା, ନିଛାଟିଆ। କାରଣ ଯେହେତୁ ପର୍ଯ୍ୟଟନ ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ, ସେଠିକି ବହୁ ସଂଖ୍ୟାରେ ଆସନ୍ତି, ବହୁ ପର୍ଯ୍ୟଟନ ଆସନ୍ତି ବା ଫିଷ୍ଟି କରନ୍ତି, ଭୋଜି ଭାତ କରନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ପୁରା ନିଛାଟିଆ, କେବଳ ହାତୀର ଭୟରେ ଛଡ଼ାଯାଉନି ପର୍ଯ୍ୟଟକମାନଙ୍କୁ। କିନ୍ତୁ ଉଦିତ ଆମେ ଆମ ପାଖରେ ଅଛନ୍ତି ବର୍ତ୍ତମାନ ବନ ବିଭାଗ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବା ହାତୀର ଚଳପ୍ରଚଳ ବର୍ତ୍ତମାନ କୋଉଠି ଅଛି ଆଉ କେତେ ଦୂରରେ ଅଛି ଆଉ କେତେ ଦିନ ପରେ ଖୋଲିବ। ସାର୍, ଆମେ କହିବା ଏଇ ଯୋଉ 2 ଦିନ ହେଲା ବନ୍ଦ ଅଛି, ଏବେ ପୁଣି ହାତୀ କୋଉଠି ଚଳପ୍ରଚଳ କରୁଛି, ହାତୀ ଠାବ କରାଗଲାନି କି ନାହିଁ, ତାକୁ ଦୂରକୁ ଘଉଡ଼ା ଯାଉଛି ନା କେମିତି କ'ଣ ପରିସ୍ଥିତି ଅଛି?
ହାତୀ ବର୍ତ୍ତମାନ ସେ ଶିଖରଚଣ୍ଡୀ ପାହାଡ଼ର ସେପଟ ସାଇଡରେ ଅଛନ୍ତି। ଯେହେତୁ ପବ୍ଲିକଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ଏଇ ପିକନିକ ସ୍ପଟକୁ ବନ୍ଦ କରିବାକୁ ବାଧ୍ୟ ହେଉଛୁ, ଯେ ଜଙ୍ଗଲ ହାତୀ ଥିବାରୁ।
କେତେ ଦିନ ବନ୍ଦ ରହିବ ବୋଲି ଆପଣ ଭାବୁଛନ୍ତି?
କେତେ ଦିନ ନୁହଁ, ଆମେ ତ ଚେଷ୍ଟା କରୁଛୁ, ଆମ ଷ୍ଟାଫ ବି ବର୍ତ୍ତମାନ ବି ଚେଷ୍ଟା ଚଲେଇଛନ୍ତି ହାତୀ ତଡ଼ିବାରେ। ସେପଟକୁ ଆମେ ଡ୍ରାଇଭ୍ କରିକି ଆମ ସାଞ୍ଚୁରୀ ଭିତରେ ନେବା ପାଇଁ ଚେଷ୍ଟା ଚଲେଇଛୁ। ହାତୀ ଯେତେ ଶୀଘ୍ର ଆମ ସାଞ୍ଚୁରୀକୁ ପଳେଇବେ, ଆମେ ଏଟାକୁ ତ ଖୋଲା ହେଇଯିବ।
ବର୍ତ୍ତମାନ ହାତୀ ପରିସ୍ଥିତି କ'ଣ? ଆପଣ କୋଉ ଜାଗାରେ ହାତୀ ଅଛି, ସେ କୋଉ ପରିସ୍ଥିତି ଅଛି? ଦନ୍ତା ହାତୀ ଯେହେତୁ ତାକୁ ଘଉଡ଼େଇଲେ ସିଏ ବି କିଛି ରିଆକ୍ସନ କରିବ, ସେ କୋଉ ପରିସ୍ଥିତିରେ ବର୍ତ୍ତମାନ ଅଛି?
ବର୍ତ୍ତମାନ ଦୁଇ ଗୋଟି ଦନ୍ତା ହାତୀ ଅଛନ୍ତି। ଶିଖରଚଣ୍ଡୀ ପାହାଡ଼ର ଯୋଉ ପାଣି ଟାଙ୍କିର ସେପଟେ ପାଦଦେଶରେ ଅଛନ୍ତି। ଆମେ ତାକୁ ଷ୍ଟାଫ ତାଙ୍କୁ ଡ୍ରାଇଭ୍ କରିକି ସେପଟକୁ ଆମ ସାଞ୍ଚୁରୀ ଭିତରକୁ ନେବା ପାଇଁ ବହୁତ ଚେଷ୍ଟା ଚାଲିଛି।
ଏଠି ପାଣିର ଅଭାବ ଥାଏ, ହାତୀ ଖାଇଲା ପରେ ପାଣି ଏଠି ପିଇବା ପାଇଁ ବି ପାଇବନି, ସେଥିପାଇଁ ହାତୀ ଖାଇକି ପଳେଇଯାଆନ୍ତି। ଏଥର କାହିଁକି ହାତୀ ରହିଯାଇଛନ୍ତି?
ତାଙ୍କର ଯୋଉ ୱାଟର ପାଣି ଟାଙ୍କି କାମ ଚାଲୁଛି, ସେଠି ତାଙ୍କର ବି କିଛି ପାଣି ରହିଥିଲା। ସେ ବର୍ତ୍ତମାନ ପାଣି ସରି ଆସିଲାଣି। ସେ ବି ହାତୀ ଦିନେ 2 ଦିନ ଭିତରେ ଯିବାର ସମ୍ଭାବନା ଅଛି। ଆମେ ବି ଆଜି ବି ରାତିରେ ଚେଷ୍ଟା କରୁଛୁ ତଡ଼ିକି ଆରପଟକୁ ନେବା ପାଇଁ।
ଶୁଣୁଥିଲେ ଉଦିତ, ଆଜି ଚେଷ୍ଟା କରାଯାଉଛି ହାତୀକି ବାହାରକୁ କେମିତି କ'ଣ ନିଆଯିବ ବା ତାଙ୍କର ଖୁଆକୁ କେମିତି ନିଆଯିବ, ଏ ଚେଷ୍ଟା କରାଯାଉଛି ବନ ବିଭାଗ ପକ୍ଷରୁ। ତାପରେ ଯଦି ହାତୀ ପଳେଇଯାଏ ତାପରେ ଖୋଲାଯିବ। କିନ୍ତୁ ହାତୀ କେବଳ ଖାଦ୍ୟ ଅନ୍ୱେଷଣରେ ଆସିଛି, କାରଣ ଏଠି ଯେହେତୁ ଶିଖରଚଣ୍ଡୀ ପାଖରେ କ'ଣ ହୁଏ, ଗଛ ଗୁଡ଼ା ସବୁ ତଳକୁ ଥାଏ, ବିଶେଷ କରି ବର ଓହଳ ଥାଏ ତଳକୁ। ବର ଓହଳ ଖାଇବା ପାଇଁ ହାତୀ ଟିକେ ଭଲ ପାଆନ୍ତି, ସେଥିପାଇଁ ସେ ଶିଖରଚଣ୍ଡୀ ପାଦଦେଶକୁ ଆସିଛନ୍ତି। ବର୍ତ୍ତମାନ ଯାହା ଜଣାପଡୁଛି, ହାତୀ ଯୋଉ ପାଣି ଥିଲା, ପାଣି ଏଠି ସର୍ଟେଜ ଥାଏ ସବୁବେଳେ ଶିଖରଚଣ୍ଡୀ ପାଖରେ, ଯେହେତୁ
ପ୍ରାୟତଃ ଶିଖରଚଣ୍ଡୀ ପାହାଡ଼ ଆଖପାଖରେ ହାତୀର ଗତିବିଧି ଦେଖିବାକୁ ମିଳିଥାଏ। ଏବେ ପୁଣି ଥରେ ହାତୀ ଯେହେତୁ ଚଳପ୍ରଚଳ କରୁଛି ପାହାଡ଼ରେ, ତେଣୁ ପର୍ଯ୍ୟଟନ ଋତୁ ଥାଇ ମଧ୍ୟ ଲୋକମାନଙ୍କୁ ଅନୁମତି ଦିଆଯାଉ ନାହିଁ ସେଠି ଭୋଜିଭାତ କରିବା ପାଇଁ। ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ। ପ୍ରଦୀପ ପରିଡ଼ା ଆମର ପ୍ରତିନିଧି ରହିଥିଲେ।